ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଉତ୍ତରପ୍ରଦେଶ ଗୋରଖପୁର ନିକଟରେ ରହିଛି ଚୌରି ଚୌରା। 1922 ଫେବୃଆରୀ 4 ତାରିଖରେ ଏଠାରେ ଥିବା ଏକ ବ୍ରିଟିଶ ପୋଲିସ ଶିବିରରେ ନିଆଁ ଲଗାଇ ଦେଇଥିଲେ କିଛି ଆନ୍ଦୋଳନକାରୀ। ଫଳରେ ସେଠାରେ ଥିବା 22 ପୋଲିସ କର୍ମଚାରୀ ଜିଅନ୍ତା ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶିତ ତିନୋଟି ଲେଖା ପାଇଁ ମହାତ୍ମା ଗାନ୍ଧୀଙ୍କୁ ସାବରମତୀ ଆଶ୍ରମରୁ ଗିରଫ କରାଯାଇଥିଲା। ତାଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। 1924 ଫେବୃଆରୀ 4 ତାରିଖରେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛଡ଼ାଯାଇଥିଲା। ଏଥିପାଇଁ କୌଣସି ସର୍ତ୍ତ ରଖାଯାଇନଥିଲା। 1934 ଫେବୃଆରୀ 4 ତାରିଖରେ ଦେଶଭକ୍ତ ମଧୁସୂଦନ ଦାସଙ୍କର ପରଲୋକ ହୋଇଥିଲା। ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ଓ ଓକିଲ ଥିଲେ। ସେ ଉତ୍କଳ ଗୌରବ ରୂପେ ମଧ୍ୟ ପରିଚିତ। ମଧୁବାବୁ ରୂପେ ଓଡ଼ିଶାର ଘରେ ଘରେ ପରିଚିତ।